ରସାଳପୁର ଗ୍ରାମପଞ୍ଚାୟତ ଭୀମପୁର ଅଞ୍ଚଳର ଜନୈକ କଣ୍ଟ୍ରୋଲ ଡିଲରଙ୍କର ଅନିୟମିତତାକୁ ନେଇ ପଞ୍ଚାୟତବାସୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି। ରସାଳପୁର ଗ୍ରାମପଞ୍ଚାୟତ ଭୀମପୁର ଗ୍ରାମରେ ଥିବା କଣ୍ଟ୍ରୋଲ ଡିଲରଟି ରସାଳପୁର ଗ୍ରାମପଞ୍ଚାୟତ ଭୀମପୁର ଗ୍ରାମରେ ଥିବା କଣ୍ଟ୍ରୋଲ ଡିଲରଟି ସ୍ଥାନୀୟ ଜୟ ଶ୍ରୀରାମ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ନାମରେ ଲାଇସେନ୍ସ ଥିବାବେଳେ ଏହି କଣ୍ଟ୍ରୋଲ ଦୋକାନଟିକୁ ସ୍ଥାନୀୟ ସମିତି ସଭ୍ୟ ରମେଶ ଚନ୍ଦ୍ର ଦାସ ଆଜିକୁ 5 ବର୍ଷ ଧରି ପରିଚାଳନା କରିଆସୁଛନ୍ତି। ଶ୍ରୀ ଦାସ ସେହି ପାଖାପାଖି ଗ୍ରାମ ତଥା ଛଚିନା ଅଞ୍ଚଳର ସୁଭଦ୍ରା ମଲ୍ଲିକ, ରାମଚନ୍ଦ୍ର ସରେନ, ଚାନ୍ଦିପୁର ଅଞ୍ଚଳର ସୁବାସିନୀ ବେହେରା, ରସାଳପୁର ଅଞ୍ଚଳର ରତ୍ନମଣି ବେହେରା, ଛଚିନା ଗ୍ରାମର ଅନ୍ତର୍ଯାମୀ ବେହେରାଙ୍କ ସମେତ ବହୁ ହିତାଧିକାରୀଙ୍କର ରାସନ କାର୍ଡଟିକୁ 2-3 ବର୍ଷ ପୂର୍ବରୁ ନିଜେ ଶ୍ରୀ ଦାସ ମାଗିନେବା ସହିତ କାର୍ଡଗୁଡ଼ିକ ତାଙ୍କ ନାମରୁ କଟିଯାଇଥିବା କଥା କହିଥିଲେ। ଏମିତିକି କୌଣସି ରାସନ ସାମଗ୍ରୀ ମଧ୍ୟ ପ୍ରଦାନ କରୁନଥିଲେ। ଚଳିତ ବର୍ଷ କରୋନା ମହାମାରୀ ପାଇଁ ଓଡ଼ିଶା ସରକାର ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। ଏହି 1000 ଟଙ୍କାକୁ ଶିକ୍ଷକମାନେ ଘର ଘର ବୁଲି କାର୍ଡଧାରୀମାନଙ୍କୁ ପ୍ରଦାନ ନିମନ୍ତେ ଯାଇଥିବା ବେଳେ ଉପରୋକ୍ତ ଲୋକଙ୍କ ରାସନ କାର୍ଡରେ ନାମ ଥିବା ଓ ତାଙ୍କ ନାମରେ 1000 ଟଙ୍କା ଆସିଥିବା ଶିକ୍ଷକମାନେ ଜଣାଇଥିଲେ। ପରେ ଉପରୋକ୍ତ ଲୋକମାନେ ଜାଣିବାକୁ ପାଇଥିଲେ କି ତାଙ୍କ ନାମରେ ରାସନ କାର୍ଡ ଅଛି ଏବଂ ଏହି କାର୍ଡରେ ଆସୁଥିବା ଚାଉଳ, ଗହମ ପ୍ରଭୃତି ଶ୍ରୀ ଦାସ ଆତ୍ମସାତ କରୁଛନ୍ତି ବୋଲି। ଉପରୋକ୍ତ କାର୍ଡଧାରୀମାନେ ଏ ବାବଦରେ ଶ୍ରୀ ଦାସଙ୍କୁ ଜଣାଇବା ସହିତ ସେମାନଙ୍କ ରେସନ କାର୍ଡରେ ମିଳୁଥିବା ସାମଗ୍ରୀଗୁଡ଼ିକୁ ମାଗିଥିଲେ। ହେଲେ ଶ୍ରୀ ଦାସ ସେ ଏ ବାବଦରେ ସେ କିଛି ଜାଣିନଥିବା କଥା କହିବାରୁ ଶେଷରେ ଏହି ହିତାଧିକାରୀମାନେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଗଣମାଧ୍ୟମ ସମ୍ମୁଖରେ ଏ ସମସ୍ତ ଘଟଣା ପ୍ରକାଶ କରିଛନ୍ତି। ଏ ବାବଦରେ ସମିତି ସଭ୍ୟ ତଥା କଣ୍ଟ୍ରୋଲ ପରିଚାଳନା କରୁଥିବା ରମେଶ ଚନ୍ଦ୍ର ଦାସଙ୍କୁ ସାକ୍ଷାତ କରିବାକୁ ଚେଷ୍ଟା କରିଥିଲୁ। ସେ ବାହାରେ ଥିବା କଥା କହିବା ସହିତ ଏ ସମସ୍ତ ଅଭିଯୋଗ ମିଥ୍ୟା ବୋଲି ମୋବାଇଲ ଯୋଗେ କହିଥିଲେ।
ହ୍ୟାଲୋ।
ରମେଶ ଭାଇ।
ଆଜ୍ଞା।
ସିଏ ହେଇଛି କଣ, ସୁଭଦ୍ରା ମଲ୍ଲିକ, ରାମଚନ୍ଦ୍ର ସରେନ, ଆଉ ଗୋଟେ ହଉଛି ସୁଭାଷିନୀ ବେହେରା, ତାପରେ ହଉଛି ରତ୍ନମଣି ବେହେରା, ତାପରେ ଅନ୍ତର୍ଜାମୀ ବେହେରା। ଏମାନେ ଅଭିଯୋଗ କରୁଛନ୍ତି, ଜିଲ୍ଲାପାଳ ପାଖକୁ ଯାଇଥିଲେ, ଲେଖିକି ଦେଇଥିଲେ। ତାପରେ ମତେ ବି ଡାକିକି ସେ ଅଭିଯୋଗ କରୁଛନ୍ତି, କ୍ୟାମେରା ଆଗରେ କହୁଛନ୍ତି ଯେ ତାଙ୍କ କାର୍ଡ ରହିଛି, ତାଙ୍କ ପାଖକୁ ଯେତେବେଳେ 1000 ଟଙ୍କା ଲେଖା ଦବା ପାଇଁ ଆସିଲେ ଟିଚର ମାନେ, ଜାଣିଲେ ଯେ ତାଙ୍କ କାର୍ଡ ରହିଛି, କିନ୍ତୁ ଆପଣ ତାକୁ 3 ବର୍ଷ ପାଖାପାଖି ହେଲାଣି, 27 ମାସ 28 ମାସ ପାଖାପାଖି ହବ, ଦଉନାହାନ୍ତି। ଏଇଟା କେତେ ଦୂର ସତ୍ୟ ସତ୍ୟ ଅଛି, ମୁଁ ତାର ବାଇଟ୍ ନେବା ପାଇଁ ଚାହୁଁଛି।
ନା, ଏଇଟା ତ ମିଛ ଆଜ୍ଞା।
ସବୁ ମିଛ?
ହଁ।
ଆଉ ତାହେଲେ ସେ ବାବଦରେ କହିବେ ଟିକେ ମତେ, ମୁଁ ଯିବି ନା ଘରକୁ?
ଆଜ୍ଞା।
ସେ ବାବଦରେ ମତେ ଟିକେ କହିବେ ଯେ ଏଗୁଡା ମିଛ ବୋଲି। ହେଲା, ଅଛନ୍ତି ଘରେ ଅଛନ୍ତି ନା?
ନା, ମୁଁ ଘରେ ନାହିଁ, ଗୋଟେ ଜାଗାରେ ଅଛି।
ଆଉ କୋଉଠି ଅଛନ୍ତି କୁହନ୍ତୁ, ମୁଁ ଯାଇକି ଟିକେ ପହଞ୍ଚିବି, ମତେ ଦିପଦ କହିଦେବେ। ମୁଁ ଯେହେତୁ ସେମାନେ ଅଭିଯୋଗ କରୁଛନ୍ତି ଆପଣଙ୍କ ନାଁରେ କହୁଛନ୍ତି, ଆପଣ କହିବେ କି ମତେ ଖାଲି ହଁ କି ନା କୁହନ୍ତୁ, ନହେଲେ ମୁଁ ପଳେଇବି ଘରକୁ।
ନା, ଏଗୁଡା ଅଭିଯୋଗ ମିଥ୍ୟା ଆଜ୍ଞା। ମୁଁ ଶୁଣନ୍ତୁ।
ହଁ।
ମୁଁ ଏଇ ଯେ ଗ୍ରୁପର ମୁଁ ହଉଛି ଆମ ଏଇ ରସାଳପୁର ପଞ୍ଚାୟତର ସମିତି ସଭ୍ୟ।
ମୁଁ ଜାଣିଛି ସମିତି ସଭ୍ୟ ଆପଣ ଅଛନ୍ତି, ଆପଣ SHG ର ଗ୍ରୁପର ସେମାନେ ନେଇଛନ୍ତି, ଆପଣ ତାକୁ ଚଲାଉଛନ୍ତି, ମୁଁ ସବୁ ଜାଣେ। ମୋ କହିବାର ମାନେ ଯୋଉ ଅଭିଯୋଗଟା ଆସିଛି ତାକୁ ଆପଣ ଖଣ୍ଡନ କରନ୍ତୁ, ଖାଲି କହିବେ ପଦେ ଯେ ନା ଏଗୁଡା ସବୁ ମିଛ କହୁଛନ୍ତି, ଅସୁବିଧା କଣ ଅଛି?
ହଁ, ଏ ତ ମିଛ ଆଜ୍ଞା, ଏ ସତ ନା ମିଛ।
ଏମିତି ମୋବାଇଲରେ କହିଲେ ହବନି, ମୋ କ୍ୟାମେରା ଆଗରେ କହିବେ ଯେ ଏଟା ମିଛ, ଅସୁବିଧା କିଛି ଅଛି?
ହଉ, ଟିକେ ପରେ ମତେ କରନ୍ତୁ।
ଏହି ହିତାଧିକାରୀମାନଙ୍କ ସହିତ ସେହି ଅଞ୍ଚଳର ସମାଜସେବୀ ରଞ୍ଜନ ଦାସ, ସନ୍ତୋଷ ଦାସ, ସଞ୍ଜୀବ ବିଶ୍ୱାଳ, ବିଜୟ କୁମାର ଦାସ, ଆଲୋକ କୁମାର ଜି, ଶମ୍ଭୁନାଥ ପାତ୍ର, କିରଣ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ସୁଭାଷିନୀ ବେହେରା। ଚାଉଳ କାର୍ଡ଼ ଦଉନି, ରାସନ କାର୍ଡ଼ ଆଉ ଭତ୍ତା କାର୍ଡ଼ ନାଇଁ, କଣ୍ଟ୍ରୋଲ କାର୍ଡ଼। ଏଇ ମଟୁ ସେ ଚା ଦଉନି, ମତେ ଦଉନି କିଛି, କାର୍ଡ଼ ଦଉନି, ଚାଉଳ 5 କିଲୋ ଲେଖା ଦଉଛୁ।
ହଁ, ସତ କଥା, ମୁଁ ମିଛ କଥା ତ କହୁନି। ରତ୍ନମଣି ବେହେରା, ରସାଳପୁର। କଣ୍ଟ୍ରୋଲ କାର୍ଡ଼ 3 ବର୍ଷ ହେଲାଣି ନାହିଁ। ହଁ, କାର୍ଡ଼ ଅଛି, ଚାଉଳ ଦଉନି ଏଠି। ସେଇ ଅଫିସ ବାଲା ଗଭର୍ଣ୍ଣମେଣ୍ଟ। ହଁ।
ରାମଚନ୍ଦ୍ର ସରେନ।
ଘର କୋଉଠି?
ସଚିନା।
କେତେ ନମ୍ବର ୱାର୍ଡ?
10 ନମ୍ବର।
କଣ ହେଇଛି କଣ? କାହିଁକି ଏଠି ଆସିଛ ତମେ?
ଏଠି ହେଇଛି ମାନେ କ'ଣ, ମୋର ଗୋଟେ ଅନ୍ତୋଦୟ କାର୍ଡ଼ ମୋର ମାରିକି ଖାଉଛନ୍ତି।
କିଏ ଖାଉଛି?
ରମେଶ ଦାସ।
ସେ କିଏ?
ରମେଶ କଣ୍ଟ୍ରୋଲ ଡିଲର। ମୋ ହାତରୁ କାର୍ଡ଼ଟା ନେଇକି ରଖିଦେଇଛନ୍ତି। ଆଉ ତାପରେ ସେ ଗୋଟେ ସମିତି ସଭ୍ୟ ଅଛନ୍ତି।
ହଁ, ଦେଇ ଅସୁବିଧା କଣ ହେଇଛି?
ଅସୁବିଧା କ'ଣ, ମୁଁ କାର୍ଡ଼ ଆଣିତେ ଗଲା, ମୋତେ ଦେଲେନି। ଆଉ ତାପରେ ଗଲା ପରେ ମୋତେ ଗୋଟେ ମୋର ଆସିଥିଲା ଗୋଟେ 1000 ଟଙ୍କା ମୋର ଆସିଥିଲା କାର୍ଡ଼ ନାଁରେ। ଆଉ 1000 ଟଙ୍କା ସମସ୍ତେ ମିଳିଲା, ମୋତେ ମିଳିଲାନି। ସେଇଠି ମୁଁ ଯାଇକି ପଚାରିଲି, ମାନେ 1000 ଟଙ୍କା ସମସ୍ତେ ମିଳିଲା, ମୋତେ କାହିଁ ମିଳିଲାନି? ଗଲାବେଳକୁ ମୋତେ କହିଲେ କାର୍ଡ଼ କଟିଯାଇଛି। ତାପରେ ମୁଁ ଗଲା ଫେର 2 ଦିନ ପରେ ଗଲା ପରେ ମୋତେ 1000 ଟଙ୍କା ଯାଚୁଛନ୍ତି, କହୁଛି ଚାଉଳ ମୋତେ ଯାଚୁଛନ୍ତି।
ଦେଇ
2 ଦିନ ପରେ ମୋତେ ଟଙ୍କା 10,000 ମୋତେ କହୁଛନ୍ତି, 10,000 ଟଙ୍କା ନେଇଥା।
କିଏ କହିଲା ଏ 10,000 ଟଙ୍କା କଥା?
ମଣ୍ଟୁ ରମେଶ ଦାସ।
ସେ ନିଜେ କହୁଛି 10,000 ଟଙ୍କା ନେଇଥା?
ଆଜ୍ଞା।
ଦେଇ ତମେ କଣ କହିଲ?
ମୋତେ କହିଲେ 10,000 ଟଙ୍କା। ମୁଁ କହିଲି ନା, ମୁଁ ପଇସା ମୁଁ ନେବିନି, ଯଦି ନେବି ସବୁ କିଛି ନେବି।
ମହେଶ୍ୱର ମଲ୍ଲିକ।
ଘର କୋଉଠି?
ଛଚିନା।
କେତେ ନମ୍ବର ୱାର୍ଡ ଘର?
10 ନମ୍ବର ୱାର୍ଡ।
ଆଉ ଏଠି କାହିଁକି ଏକତ୍ରିତ ହେଇଛ?
ଏଠିକି ଆସୁଛୁ, ଆମର ସେ କଣ୍ଟ୍ରୋଲ ରେସନ କାର୍ଡ଼ଟା ଆଉ ନେଇଛନ୍ତି, ଡିଲର ନେଇଛନ୍ତି, ଦଉନାହାନ୍ତି, ଆମକୁ ରେସନ ଦଉନାହାନ୍ତି। ସେ କଣ୍ଟ୍ରୋଲ ଡିଲର କାର୍ଡ଼ ପାଇଁ ଆସୁଛୁ ଆଉ।
କିଏ କଣ୍ଟ୍ରୋଲ ଡିଲର ସେ?
ରମେଶ ଦାସ।
ଆଉ ଦେଇ କଣ କରିଛି ସିଏ?
ସେ ନେଇଯାଇ କାର୍ଡ଼ଟା ନେଇଯାଇକି ମୋ କାର୍ଡ଼ଟା ନମ୍ବରଟା କାଟିକି ଆଉ ଜଣଙ୍କୁ ସେ ନମ୍ବରଟା ଦେଇଦେଇଛି।
ଦେଇ କେତେ ଦିନ ହେଲାଣି ଏଟା?
ଏଟା 4 ବର୍ଷ ହେଇଗଲାଣି।
ଆଉ ଏବେ ଜାଣିଲ କେମିତି ତମର ଅଛି ବୋଲି ଜାଣିଲ କେମିତି?
ଏଇ ପଇସା ପତ୍ର ଆସିବା ଯୋଗୁଁ, ଯେ କରୋନା ଯୋଗୁଁ ପଇସା ପତ୍ର ଆସିବା ଯୋଗୁଁ ସ୍କୁଲ ମାଷ୍ଟର ମାନେ ପଇସା ସବୁ ବାଣ୍ଟିଲେ, ସେଇଠି ନାଁଟା ବାହାରିଲା, ମୁଁ ସେଇଠି ଜାଣିପାରିଲି ଆଉ।
ତମ ନାଁ ଅଛି ବୋଲି ତମେ ଜାଣିଲ?
ହଁ।
ତାପରେ ଯାଇକି ତାଙ୍କୁ କହିଛ?
ତାପରେ ତାଙ୍କୁ କହିଲେ, ସେ ଶୁଣିଲେନି, ମୋତେ ଗାଳି ଫଜତି କଲେ, ଧମକିଲେ। ମୁଁ ସେଇଠୁ ଯାଇକି ଜିଲ୍ଲାପାଳଙ୍କୁ ଦରଖାସ୍ତ ଜଣେଇଛି।
ଦରଖାସ୍ତ ଦେଇଛ?
ହଁ।
ସେଇଠି କଣ କହିଲେ?
ଜିଲ୍ଲାପାଳ କହିଲେ ବୁଝିବେ ବୋଲିକି। 28 ତାରିଖରେ ଦରଖାସ୍ତ ଦେଲି, ଆଜି 27 ତାରିଖ ହେଇଗଲାଣି, ଜିଲ୍ଲାପାଳ ଏକଥା କିଛି ବୁଝୁନାହାନ୍ତି।
ମାନେ ଆର ମାସ 28 ତାରିଖ ଦେଇଥିଲ?
ଆଜ୍ଞା।
ମାସେ ହେଇଗଲାଣି?
ଆଜ୍ଞା।
କିଛି କେହି ବୁଝିନାହାନ୍ତି?
ବୁଝୁନାହାନ୍ତି।
ଏବେ ଚାହୁଁଛ କଣ ତାହେଲେ?
ଏବେ ଚାହୁଁଛି ମୋର ଏଇ କଥାଟା ଯେମିତି ବୁଝାବୁଝି ହଉ ଆଉ।
ମୋ ନାଁ ହେଉଛି ସୋମନାଥ ପାତ୍ର, ଘର ରସାଳପୁର। ଏଠି ଆମେ ଏକତ୍ରିତ ହେଇଛୁ, ଆମର କିଛି ଗରିବ ଲୋକଙ୍କର କାର୍ଡ଼କୁ ଆମର ଭୀମପୁର ଯେଉଁ ଡିଲର ଅଛନ୍ତି ରମେଶ ଚନ୍ଦ୍ର ଦାସ, କିନ୍ତୁ ତାଙ୍କ ନାଁରେ ଡିଲର ନାହିଁ, କିନ୍ତୁ ସେ ସେଠି ସବୁ ଜିନିଷ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ଆଉ ସମିତି ସଭ୍ୟ ପାୱାରରେ ଅଛନ୍ତି। ଆମ ଗରିବ ଲୋକ କିଛି ଲୋକଙ୍କର ସେ କାର୍ଡ଼ ଗୁଡ଼ାକ ସବୁ ମାରିକି ଖାଉଛନ୍ତି। ତାଙ୍କୁ ଚାଉଳ, ଗହମ, କିରୋସିନି କେମିତି ଖାଉଛନ୍ତି ସାର୍, ଆମେ ତ ସେ କଥା ଜାଣିନୁ। ଆମେ ଏବେ ଜାଣିଲୁ ଯେ ଯେତେବେଳେ ଆମର ସରକାର ଡିକ୍ଲେୟାର କଲେ ଏଇ ଯେ କରୋନା ଭାଇରସ ଆସିଲା ପରେ ଯେ ପ୍ରତ୍ୟେକ ଲୋକଙ୍କୁ କାର୍ଡ଼ ପିଛା ହଜାର ହଜାର ଟଙ୍କା ଦେବେ, ମାଷ୍ଟରମାନେ ଗାଁ ଗାଁକା ବୁଲିକି ନା ପଇସା ଆଣିକି ବାଣ୍ଟିଲେ, ସେତିକା ବେଳେ ଆମେ ଜାଣିଲେ ଯେ ଆମ ନାଁ ଅଛି, କିନ୍ତୁ ଡିଲର ଆମକୁ କାର୍ଡ଼ ଗହମ ଦେଉନି କି ଚାଉଳ ଦେଉନି। ଏମିତି ପ୍ରାୟ 8-10ଟି ଲୋକର, ମୋ ଗାଁ ତରଫରୁ କହୁଛି, 8-10ଟି ଲୋକ ଆମେ ଜାଣିଛୁ, ସେମାନେ ବି ଏଠି ଅଛନ୍ତି। ସେଇମାନଙ୍କର ପଇସା ଯେ ଆସିଲା, ମାଷ୍ଟରମାନେ କହିଲେ ତାଙ୍କ ନାଁ ଅଛି ପଇସାର, କିନ୍ତୁ କାର୍ଡ଼ ସେ ଏପର୍ଯ୍ୟନ୍ତ 3 ବର୍ଷ ହେଲା ନା ନା ମାଷ୍ଟରମାନେ ଦେଲେନି। କାହିଁକି ନା ତାଙ୍କ କତିରେ ସେ କାର୍ଡ଼ଟି ନାହିଁ ଆଉ କିଛି ନାହିଁ, କିନ୍ତୁ ଖାଲି ଗୋଟେ ଖାତା ଦେଇ ଦେଇଥିଲା। ସେ ଖାତାର ସେମାନେ ଏଇଭଳିଆ ଖାତା ଦେଇଥିଲା, ଏଇ ଖାତାରେ କି ସେମାନେ ଚାଉଳ ପତ୍ର ଉଠାନ୍ତି। କିନ୍ତୁ ସେ କହୁଛୁ କାର୍ଡ଼ ବି ଦେଲାଣି, ତାପରେ ମାସେ 2 ମାସ ଦେଇକି ଟୋଟାଲ କଟିଯାଇଛି, ଦଉନାହାନ୍ତି। ମାଷ୍ଟରମାନେ ଆସିଲା ପରେ ପଇସା ଦେବା ପାଇଁ ଆମେ ଜାଣିଲୁ। ଆମର ସାର୍ ରହୁଛୁ ଦାବି ରହୁଛୁ ଯେ ଏ ଗରିବ ଲୋକମାନଙ୍କୁ ଯେତେ ଦିନର ସେ ଚାଉଳ ଖାଇଛି, ଗହମ କିରୋସିନି ଖାଇଛି, ଦେଇଦେଉ। ସରକାର ଦେଇଛନ୍ତି 1000 ଟଙ୍କା ଲେଖା ଦେଇଦେଉ। ଆମର ଦାବି ହେଉଛି ଏତିକି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।